ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। କାହା ପାଇଁ ଖେଳ ତ କାହା ପାଇଁ କାଳ। ଭାରିଯାନ କବ୍ଜାରେ କାଳିମାଟି ଦବୁନାର ରାସ୍ତା। ଖଣି ଅଞ୍ଚଳରେ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟି ଗଲାଣି କାଳିମାଟି ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣଯନ୍ତାର ରୂପ ନେଲାଣି। ପୂର୍ବତନ ଏସ୍ଆର୍, ଏବେକାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ କାଳିମାଟିରୁ ଦବୁନା ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣ ଯନ୍ତା। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳରେ ଲୋକମାନଙ୍କର ଜୀବନକୁ ପୋକମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବା ପାଇଁ ମିଳୁଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ, ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥା ପୂର୍ବಂ ତଥା ପରମ। ସବୁଦିନ ଭଳି ଆଜି ମଧ୍ୟ ଏକ ଟିପର OR 09 H 6748 ଗାଡ଼ିଟି ସେରାଜଉଦ୍ଦିନ ଖଣି କମ୍ପାନୀରୁ ମାଲ ବୋଝେଇ ହୋଇ ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ଆସୁଥିବା ବେଳେ ଜଙ୍ଘେ ଲେଖାଏଁ ଖାଲ ଥିବାରୁ ଟିପରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଅଳ୍ପକେ ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଛନ୍ତି। ଆଉ କେତେ ଜୀବନ ଉପରେ ଖେଳ ଖେଳିବ ଏ କମ୍ପାନୀ, ତାହା କେବଳ ଭଗବାନଙ୍କୁ ହିଁ ଜଣା। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରସି କରି ନିଜର ମନମାନି ଚଳାଉଛି। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳି ଧୂଆଁ ଘର ଦ୍ୱାର ପଶିଯିବା ଫଳରେ ବିଭିନ୍ନ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେବେ ସୁଧୁରିବ ଏ ଖଣି ଅଞ୍ଚଳର ରାସ୍ତା, ତା କେବଳ ଭଗବାନଙ୍କୁ ହିଁ ଜଣା। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।